ମନେ ଥିବ ବୋଧେ ଭାରତରେ ଅମିତ ଶାହା ଥରେ ଯାଇଥିଲେ ମଣିପୁର ଗୃହମନ୍ତ୍ରୀ ହିସାବରେ, ସେତେବେଳେ ମଣିପୁର ଜଳୁଥିଲା। ଏବଂ ତାପରେ ବୋଧେ ବିରୋଧୀ ଦଳର ଏକମାତ୍ର ନେତା ହେଉଛନ୍ତି ରାହୁଲ ଗାନ୍ଧୀ, ଯିଏକି ମାସେ ଦେଢ଼ ମାସ ତଳେ ମଣିପୁର ଯାଇଥିଲେ।
ଯାଇଥିଲେ ସାର୍।
ମଣିପୁରରେ ତାଙ୍କୁ ବୋଧେ ରୋକା ଯାଇଥିଲା। ମଣିପୁରରେ ଯେଭଳି ସେ ଲୋକଙ୍କ ସହ ମିଶି ପାରିବେନି, ବିପନ୍ନମାନଙ୍କ ପାଖେ ପହଞ୍ଚି ପାରିବେନି, ତାଙ୍କ ପଥରୋଧ କରାଯାଇଥିଲା। ତା ସତ୍ତ୍ୱେ ସେ ସେଠିକି ଯାଇଥିଲେ ଏବଂ ସେତେବେଳେ ମଧ୍ୟ ସେ ପ୍ରଥମ ବିରୋଧୀ ନେତା ଏବଂ ଲୋକଙ୍କ ସହିତ ଗୋଟେ ମଣିପୁରବାସୀଙ୍କ ସହିତ ଗୋଟେ ଖୋଲା ଆଲୋଚନା କରିଥିଲେ। ତେଣୁ ସିଏ ଯେତେବେଳେ ଆସିବେ ସଂସଦକୁ ଆସିବେ, ସେତେବେଳେ ମଣିପୁର ପ୍ରସଙ୍ଗ ନିଶ୍ଚୟ ଉଠେଇବେ। କାରଣ ମଣିପୁର
ସାର୍, ନିକଟରେ ଆପଣ ଜାଣିଛନ୍ତି ତ ଇଣ୍ଡିଆର ଟିମ୍ ସବୁ ସଦସ୍ୟମାନେ ଯାଇଥିଲେ, ସେଠି ପହଞ୍ଚିଥିଲେ, ଗ୍ରାଉଣ୍ଡରେ ପହଞ୍ଚି ପୁରା ରିପୋର୍ଟ ତଲବ କରିଛନ୍ତି, ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଏବେ ଯେତେବେଳେ ନୋ କନଫିଡେନ୍ସ ମୋସନ ଉପରେ ଆଲୋଚନା ହେବ, ସେତେବେଳେ ରାହୁଲ ଗାନ୍ଧୀ ପାର୍ଟିସିପେଟ୍ କରିବେ। ସାର୍, ଭାବନ୍ତୁ ତାହେଲେ ଯେଉଁ ରିପୋର୍ଟ ସେମାନେ ତଲବ କରିଛନ୍ତି ବା ରିପୋର୍ଟ ଆଣିଛନ୍ତି, ଏହା ଆହୁରି ଷ୍ଟ୍ରଙ୍ଗ ହେବ, ରାହୁଲ ଗାନ୍ଧୀ ସ୍ୱର ଉଠେଇବେ, ୟାର ଉତ୍ତର ମଧ୍ୟ ରଖିବାକୁ ପଡ଼ିବ, ପିଏମ୍କୁ ଅଭିଭାଷଣ ରଖିବେ। ସାର୍, ବିଜେପି ପାଇଁ କିଭଳି ଭାବେ ସମୟ ଆସିବା, ତାର ସ୍ଥିତି କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟ?
ଦେଖନ୍ତୁ, ମଣିପୁର ମେ 3 ତାରିଖରୁ ଜଳୁଛି। ଭାରତର ଗୋଟେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ, ସୀମାନ୍ତକୁ ଲାଗିଛି, ମିଆଁମାର ସୀମାନ୍ତକୁ ଲାଗିଛି ଏବଂ ସେଠି ଗୋଟାଏ ଦେଶର ଗୋଟେ ଅରାଜକତା ସୃଷ୍ଟି ହେଇଛି, ଗୋଟେ ଅଞ୍ଚଳରେ ଅରାଜକତା, ଗୋଟେ ଜାତିଆଣ ଦଙ୍ଗା ଏବଂ ଜାତିଆଣ ଦଙ୍ଗା ସହିତ ଧର୍ମୀୟ ଉତ୍ତେଜନା ଏସବୁ ପ୍ରକାଶ ପାଉଛି। ଅର୍ଥାତ୍ ଏ ଦେଶର ସରକାର, ବିଜେପି ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଯେତିକି ଆନ୍ତରିକତା ଦେଖାଇବା କଥା, ଗୋଟେ ସମସ୍ୟା ସମାଧାନ କରିବା ପାଇଁ ଯେଉଁ ଭଳିଆ ତତ୍ପରତା ପ୍ରକାଶ ପାଇବା, ଆମେ ତାର ଅଭାବ ଦେଖୁଛୁ।
ହଁ।
କାରଣ ଆପଣ ଯଦି ଦେଖିବେ, ପାର୍ଲାମେଣ୍ଟ ଗୋଟେ ସଂସଦ ଭବନରେ ଯେଉଁ ଅଗଷ୍ଟ 21 20 ତାରିଖରୁ ଆପଣଙ୍କ ମୌସୁମୀ ଅଧିବେଶନ ଆରମ୍ଭ ହେଲାଣି ଏବଂ ବିରୋଧୀ ଦଳ ପ୍ରଥମ ଦିନରୁ ମଣିପୁର ପ୍ରସଙ୍ଗ ଉଠାଉଛନ୍ତି ଏବଂ ସେ କହୁଛନ୍ତି ପ୍ରଧାନମନ୍ତ୍ରୀ ଆସି ଦିପଦ କହିଦିଅନ୍ତୁ ମଣିପୁରର ସ୍ଥିତି କ'ଣ, କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ କ'ଣ, କେନ୍ଦ୍ର ସରକାର କି ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି, ସେ ସମ୍ପର୍କରେ ଅନ୍ତତଃ ସରକାର ଗୋଟେ ସ୍ପଷ୍ଟ ମତ ରଖିବା ଦରକାର ପାର୍ଲାମେଣ୍ଟରେ। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ପୂର୍ଣ୍ଣାଙ୍ଗ ଆଲୋଚନା ଏ ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏବଂ ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟକୁ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ପ୍ରଥମ ଦିନ ପାର୍ଲାମେଣ୍ଟ ଅଧିବେଶନ ବାହାରେ, ସଂସଦ ବାହାରେ ଗୋଟେ 3 ସେକେଣ୍ଡର ଗୋଟେ ପ୍ରତିକ୍ରିୟା ଦେଲେ, ଯେଉଁଟାକି ସେଇ ଜିନିଷଟା ଯଦି ସଂସଦ ଭିତରେ ସେ ଆଜି ସେ କହିଦିଅନ୍ତେ, ଯେଉଁ ପ୍ରତିକ୍ରିୟାଟି ବାହାରେ ରଖିଲେ ସେଇ ପ୍ରତିକ୍ରିୟା ସେ କହିଥାନ୍ତେ, ମୋତେ ଏଇଟା ଯନ୍ତ୍ରଣା ଦେଉଛି, ମଣିପୁର ଘଟଣା ଗୋଟେ ଲଜ୍ଜାଜନକ ଘଟଣା, ଏ ଯେଉଁ କଥା କହିଲେ ସେଇ ଜିନିଷଟି ସେ କହିଥାନ୍ତେ ସଂସଦ ଭିତରେ, ତାହେଲେ ହୁଏତ ଏତେ ବାଟ ପାଇଁ ନୋ କନଫିଡେନ୍ସ ବା ଅନାସ୍ଥା ପ୍ରସ୍ତାବ ଆବଶ୍ୟକତା ପଡ଼ିନଥାନ୍ତା।
ଓକେ। ଠିକ୍।
କିନ୍ତୁ ସେ ଜିନିଷଟି କଲେ ନାହିଁ।